ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ କେସ୍ରେ କୋର୍ଟ ଅର୍ଡର ଦେଲା ପରେ ମଧ୍ୟ ସମାଧାନର ବାଟ ଫିଟି ପାରୁନାହିଁ। ଏବେ ବି ଗ୍ୟାରେଜରେ ଅପେକ୍ଷା କରିଛନ୍ତି ତପସ୍ୱିନୀ। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଘରକୁ ଯିବାର କୌଣସି ବାଟ ରାସ୍ତା ମିଳିନାହିଁ। ଘର ଭିତରକୁ ଯିବାର ଅର୍ଡର ଥିଲେ ମଧ୍ୟ କଣ୍ଟା ସାଜିଛନ୍ତି ଶ୍ୱଶୁର। କାରଣ ଶ୍ୱଶୁରଙ୍କ କହିବା ଅନୁସାରେ ତଳ ଘରେ ରହିପାରିବେନି ତପସ୍ୱିନୀ, ଉପର ଘରେ ରହିବେ। ସେଥିପାଇଁ ସଫାସୁତୁରା ମଧ୍ୟ ସରିଛି। କିନ୍ତୁ ତପସ୍ୱିନୀ ଉପର ଘରକୁ ଯିବା ପାଇଁ ନାରାଜ। ଉପର ଘରର ପରିସ୍ଥିତି ଠିକ୍ ନାହିଁ, ସେଠିକାର ରହିବାର ତାଙ୍କର କୌଣସି ଇଚ୍ଛା ମଧ୍ୟ ନାହିଁ। କାରଣ ଡାକ୍ତର ସ୍ତ୍ରୀ ହିସାବରେ ସେ ତଳରେ ରହିବେ ଆଉ ସୁମିତଙ୍କ ରୁମ୍ରେ ରହିବେ ଆଉ ବେଡ଼ରୁମ୍ରେ ହିଁ ରହିବେ। ତେଣୁ 2 ଦିନ ହେଲା କୋର୍ଟର ରାୟକୁ ଧରି ବର୍ତ୍ତମାନ ଦାଣ୍ଡରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘର ଭିତରକୁ ଯାଇପାରିନାହାନ୍ତି, ସେଇ ଗ୍ୟାରେଜରେ ରହିଛନ୍ତି। ଆଉ କେବେ ଯିବେ ତାହା ମଧ୍ୟ ମନସ୍ଥ ହୋଇପାରିନାହିଁ କି କୋର୍ଟ ତରଫରୁ ଏ ବିଷୟରେ କୌଣସି ଖବର ଆସିନାହିଁ। କୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସୁମିତଙ୍କ ଯେଉଁ ରହିଛନ୍ତି ତପସ୍ୱିନୀ, ତପସ୍ୱିନୀଙ୍କର କହିବା ଅନୁସାରେ ଯେଉଁ ଅର୍ଡ଼ର ଟୋଟାଲି ଲେଖା ଅଛି, ପେପରରେ ଲେଖା ଅଛି ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସହିତ ରହିବେ, କିନ୍ତୁ ସେ ଅର୍ଡ଼ରକୁ ବର୍ତ୍ତମାନ ମାନିବାକୁ ନାରାଜ ତପସ୍ୱିନୀଙ୍କର ଶ୍ୱଶୁର, ତା ସହିତ ମଧ୍ୟ ସୁମିତ। କାରଣ ବାପ ପୁଅ ବର୍ତ୍ତମାନ ଅର୍ଡ଼ରକୁ ବହୁତ ଆଗରୁ ମଧ୍ୟ ସୁମିତ ଅସମ୍ମାନ କରିଛନ୍ତି, ଯାହା ମିଡ଼ିଆ ସାମ୍ନାରେ ଆପଣ ସମସ୍ତଙ୍କୁ ଜଣାଅଛି। ତାପରେ ବର୍ତ୍ତମାନ ଶ୍ୱଶୁର ମଧ୍ୟ ଠିକ୍ ସେୟା କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ମଧ୍ୟ ସୁମିତ ଯାଇଛନ୍ତି। ଆଉ ଏପଟେ ଘରକୁ ଯିବା ପାଇଁ କଣ୍ଟା ସାଜିଛନ୍ତି ଶ୍ୱଶୁର। କେଉଁଠି ରହିବେ? ସେଇ ଗ୍ୟାରେଜରେ ରହିଛନ୍ତି। ତପସ୍ୱିନୀଙ୍କର ଏକା ଜିଦ୍, ସିଏ ତଳ ଘରେ ରହିବେ, ଉପର ଘରକୁ ଯିବେ ନାହିଁ। ତେଣୁ ଆଜି ବି ସେଇ ବାରଣ୍ଡାରେ ଅପେକ୍ଷା କରିଛନ୍ତି ପେପରକୁ ଧରି, କେବେ ନ୍ୟାୟ ଆସିବ କୋର୍ଟରୁ ବା ଯେକୌଣସି ଆଇନ ତରଫରୁ ନ୍ୟାୟ ଆସିଲେ କେଉଁଠି ରହିବେ, ତଳ ଘର ରହିବେ କି ଉପର ଘର ରହିବେ। ତ ଦେଖାଦେଖି ସରିଲେ ଯାହା ଡିସାଇଡ଼୍ ହେବ, ସିଏ ହିଁ ଡିସାଇଡ଼୍ କରିବେ କେଉଁଠି ରହିବେ।